ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଗୁରୁବାରକୁ ଜନ୍ମ ଲୋକଙ୍କ ପାଇଁ କେମିତି ରହିବ ବର୍ଷ 2018? ଶିକ୍ଷା, କ୍ୟାରିୟର, ଲଭ୍, ଜବ୍ ଆଉ ମନି। ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ଥାଏ। ସେହି ପ୍ରକାରରେ ପ୍ରତ୍ୟେକ ବ୍ୟକ୍ତିର ଜନ୍ମବାରର ବି ତାହାର ଜୀବନରେ ଗୋଟେ ଅଲଗା ପ୍ରଭାବ ପଡ଼ିଥାଏ। ସମସ୍ତେ ଏହା ଜାଣିବାକୁ ଚାହିଁଥାନ୍ତି କି ଏହି ବର୍ଷ ତାଙ୍କ ପାଇଁ କେମିତି ରହିବ, ଯେମିତି ଶିକ୍ଷା, କ୍ୟାରିୟର ବିଷୟରେ, ପରିବାର କିମ୍ବା ଲଭ୍ ମାମଲାରେ। ଆଜି ଆମେ ଜାଣିବା ଗୁରୁବାରକୁ ଜନ୍ମ ଲୋକଙ୍କ ପାଇଁ ବର୍ଷ 2018 କେମିତି ରହିବ। ପ୍ରଥମେ ଜାଣିବା ଗୁରୁବାରକୁ ଜନ୍ମ ଲୋକଙ୍କ ଶିକ୍ଷା ଆଉ କ୍ୟାରିୟର ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଲମ୍ବା ସମୟରୁ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସଫଳତା ମିଳିପାରିବ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଭଲ ରହିବ, ଖାସ୍ କରି ଯେଉଁମାନେ ପ୍ରତିଯୋଗୀ ପରୀକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ଏହି ବର୍ଷ ଆପଣ ନୂଆ କାମ ଶିଖିବା ଆଉ ପାଠ ପ୍ରତି ବହୁତ ଗମ୍ଭୀର ରହିବେ। ତା ସହିତ ଆପଣଙ୍କୁ ନିଜ ପସନ୍ଦର କଲେଜରେ ଆଡ଼ମିସନ୍ ବି ମିଳିଯିବ। ଏହି ଅବଧିରେ ଆପଣଙ୍କୁ ନିଜ ମାତା ପିତାଙ୍କ ଉଚିତ ମାର୍ଗଦର୍ଶନ ମିଳିବ ଆଉ ଖରାପ ଲୋକଙ୍କଠୁ ଦୂରେ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା 2018 ଗୁରୁବାରକୁ ଜନ୍ମ ଲୋକଙ୍କ ଲଭ୍ ଆଉ ମ୍ୟାରେଜ୍ ବିଷୟରେ। ଭବିଷ୍ୟଫଳ 2018 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ବୈବାହିକ ଜୀବନ ଆଉ ପ୍ରେମ ସମ୍ବନ୍ଧ ମାମଲାରେ ବହୁତ ଭଲ ରହିବ। ଆପଣ ଦୁହିଁଙ୍କ ଭିତରେ ଲଭ୍ ବଢ଼ିବ, ଅର୍ଥାତ୍ ଏହି ସମୟରେ ଆପଣଙ୍କୁ ନିଜ ପାର୍ଟନର ପୁରା ସହଯୋଗ ମିଳିବ। ଏହି ବର୍ଷ କ୍ରୋଧ ଆଉ ଅନ୍ୟମାନଙ୍କୁ ଭଲ ଖରାପ କହିବାରୁ ବଞ୍ଚନ୍ତୁ। ବର୍ଷ 2018 ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ବଢ଼ିଆ ରହିବ ତଥା ବିବାହିତ ଲୋକମାନଙ୍କ ଜୀବନ ବି ଲଭ୍ରେ ଭରି ରହିବ। ଯଦି ଆପଣଙ୍କୁ ନିଜ ଲଭ୍ ମିଳିନି, ତ ଏହି ବର୍ଷ ଆପଣଙ୍କୁ ମିଳିପାରେ। କାହାକୁ ପ୍ରପୋଜ କରିବା ପାଇଁ ଏହି ବର୍ଷ ଅନୁକୂଳ ରହିବ। ଏବେ ଜାଣିବା 2018 ଗୁରୁବାରକୁ ଜନ୍ମ ଲୋକଙ୍କ ଜବ୍ ଆଉ ବିଜନେସ୍ ବିଷୟରେ। ବର୍ଷ 2018 ଗୁରୁବାରକୁ ଜନ୍ମ ଲୋକଙ୍କ ପାଇଁ ଜବ୍ ଆଉ ବିଜନେସ୍ ମାମଲାରେ ବହୁତ ହିଁ ଭଲ ରହିବ। ଯଦି ଆପଣ ପରିଶ୍ରମ କରିବେ, ତ ଆପଣଙ୍କୁ ମନପସନ୍ଦ ପରିଣାମ ମିଳିବ। ଗୁରୁବାରକୁ ଜନ୍ମ ଲୋକଙ୍କ ପାଇଁ ଏହି ବର୍ଷ କାର୍ଯ୍ୟସ୍ଥଳରେ ବଢ଼ିଆ ପ୍ରମାଣ ହେବ। ଯଦି ଆପଣଙ୍କର କାର୍ଯ୍ୟ ବିଦେଶୀ ଯାତ୍ରାରେ ଯୋଡ଼ି ଅଛି, ତ ଆପଣଙ୍କୁ ସକ୍ସେସ୍ ମିଳିପାରେ। ତା ସହିତ ବିତ୍ତୀୟ ମାମଲାରେ ଟିକେ ବହୁତ ସତର୍କତା ରଖିବା ବି ଜରୁରୀ ଅଟେ। ଯଦି ଆପଣ ଜବ୍ କରୁଛନ୍ତି, ତ ନିଜ କାମରେ ଟିକେ ବି ଅବହେଳା କରନ୍ତୁ ନାହିଁ ଆଉ ନିଜ ଯୋଗ୍ୟତା ଆଉ କ୍ଷମତାର ଠିକ୍ ପ୍ରଦର୍ଶନ କରନ୍ତୁ। ତା ସହିତ କାର୍ଯ୍ୟସ୍ଥଳରେ ହେଉଥିବା ବିବାଦରୁ ଦୂରେ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ କୌଣସି ନୂଆ ପ୍ରୋଜେକ୍ଟ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟରକୁ ଉଚ୍ଚ ସ୍ଥାନକୁ ନେଇପାରେ। ବିଜନେସରେ ସଫଳତା ପାଇଁ ନିଜ ସିନିୟର ଉପଦେଶ ଆପଣଙ୍କୁ ସଫଳତା ଦେଇପାରିବ। ଏବେ କଥା ହେବା 2018 ଗୁରୁବାରକୁ ଜନ୍ମ ଲୋକଙ୍କ ଆର୍ଥିକ ସ୍ଥିତି ବିଷୟରେ। ବର୍ଷ 2018 ଆର୍ଥିକ ସ୍ଥିତି ମାମଲାରେ ଆପଣଙ୍କ ପାଇଁ ଭଲ ରହିବ। ଏହି ବର୍ଷ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ସେଥିପାଇଁ ବୁଝିସୁଝି ଖର୍ଚ୍ଚ କରନ୍ତୁ। କେଉଁଠି ବି ଖର୍ଚ୍ଚ କରିବା ପୂର୍ବରୁ ନିଜ ମାତା ପିତା କିମ୍ବା ଜୀବନସାଥୀର ଉପଦେଶ ନିଶ୍ଚୟ ନିଅନ୍ତୁ। ଟଙ୍କାର ମାମଲାରେ ବୁଝିସୁଝି ପାଦ ଆଗକୁ ବଢ଼ାନ୍ତୁ ଆଉ ଟଙ୍କା ସେଭିଂ କରିବାକୁ ଚେଷ୍ଟା କରନ୍ତୁ। କୌଣସି ବି ନୂଆ କାର୍ଯ୍ୟ ଷ୍ଟାର୍ଟ କରିବା ପୂର୍ବରୁ କେଉଁ ବି ଭଲ ଜାଣିବା ଲୋକଙ୍କଠୁ ଉପଦେଶ ନିଶ୍ଚୟ ନିଅନ୍ତୁ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା 2018 ଗୁରୁବାରକୁ ଜନ୍ମ ଲୋକଙ୍କ ପାରିବାରିକ ଜୀବନ ବିଷୟରେ। 2018 ଭବିଷ୍ୟଫଳ ଅନୁସାରେ ଏହି ବର୍ଷ ଘରୋଇ ସ୍ତରରେ ମିଶାମିଶି ରହିବ। ଏହି ବର୍ଷ ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କ ମନ ଯିବ। ପାର୍ଟନର ପୁରା ସାହାଯ୍ୟ ମିଳିବ ଆଉ ଆର୍ଥିକ ସ୍ତରରେ ବି ପାର୍ଟନର ସାଥୀ ମିଳିବ। ଏମିତିରେ ପାର୍ଟନର ଉପରେ ବିନା କାରଣରେ ଡାଉଟ୍ ଆଉ ରାଗ କରିବାରେ ବଞ୍ଚନ୍ତୁ। କିଛି ବି କହିବା ପୂର୍ବରୁ ନିଜ କଥା ଉପରେ ଧ୍ୟାନ ଦିଅନ୍ତୁ ଆଉ ବୁଝିସୁଝି କୁହନ୍ତୁ। ପରିବାର ସହିତ ବାହାରକୁ ଯିବାର ପ୍ଲାନ୍ ହୋଇପାରେ। ଘରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ସ୍ୱାସ୍ଥ୍ୟ, ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟର ମାମଲାରେ ବିଲକୁଲ ବି ଅବହେଳା କରନ୍ତୁ ନାହିଁ। କାମର ପ୍ରେସର ଅଧିକ ହେବାର କାରଣରୁ ଆପଣଙ୍କୁ ଟାୟାର୍ଡ ବହୁତ ହେବ, ସେଥିପାଇଁ କାମର ମଝିରେ ଆରାମ ପାଇଁ ସମୟ ନିଶ୍ଚୟ ବାହାର କରନ୍ତୁ। ଏହା ବ୍ୟତୀତ ନିଜ ଖାଦ୍ୟ ଉପରେ ବି ଅଧିକ ଧ୍ୟାନ ଦିଅନ୍ତୁ। ବାହାର ଖାଇବାରୁ ବଞ୍ଚନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୁରୁବାରକୁ ଜନ୍ମ ଲୋକଙ୍କ ପାଇଁ 2018 କେମିତି ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।